ଆଉ ଏକ ବିପଦ ଚୀନରୁ ବ୍ୟାପିବା ଚିନ୍ତାର କାରଣ ହୋଇଛି। ଦେଶର ବହୁ ସ୍କୁଲରେ ନିମୋନିଆ ପରି ଏକ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଦେଶରେ କୋଭିଡ ସଂକ୍ରମଣ ବିପଦ ନ ଟଳୁଣୁ ସନ୍ଦିଗ୍ଧ ନିମୋନିଆ ବିପଦ ଚିନ୍ତାର କାରଣ ହୋଇଛି। ସନ୍ଦିଗ୍ଧ ନିମୋନିଆ ପୀଡ଼ିତ ପିଲାଙ୍କୁ ବହୁ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ବେଳେ ଦେଶରେ ଏକ ନୂଆ ସଂକଟ ସୃଷ୍ଟି ହୋଇଛି। ରାଜଧାନୀ ବେଜିଂ ଓ ଲିଓନିଙ୍ଗରେ ନିମୋନିଆ ତୀବ୍ର ବେଗରେ ପ୍ରସାରିତ ହେଉଛି। ଶହ ଶହ ଛାତ୍ରଛାତ୍ରୀ ଏହି ରୋଗରେ ସଂକ୍ରମିତ ହେବା ଦେଖାଯାଉଛି। ପିଲାମାନଙ୍କ ନିକଟରେ ଫୁସଫୁସ ସଂକ୍ରମଣ, ଅଧିକ ତାତି ରହୁଥିବା ଜ୍ୱର ରହୁଛି। ତେବେ ନିମୋନିଆର ଅନ୍ୟତମ ଲକ୍ଷଣ କଫ ଓ ଶ୍ୱାସଜନିତ ଯନ୍ତ୍ରଣା ପରିଲକ୍ଷିତ ହେଉନାହିଁ। ସେପଟେ ଏହି ସନ୍ଦିଗ୍ଧ ରୋଗକୁ ନେଇ ସତର୍କ କରାଇଛି ବିଶ୍ୱରେ ମଣିଷ ଓ ପ୍ରାଣୀଙ୍କ କ୍ଷେତ୍ରରେ ଦେଖାଯାଉଥିବା ରୋଗଗୁଡ଼ିକ ଉପରେ ଦୃଷ୍ଟି ରଖୁଥିବା ସଂସ୍ଥା ପ୍ରୋମେଡ। ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।